ଆମେ ଏଛେନ୍ ଅଛୁଁ ବରଗଡ଼ର ଡେଲି ମାର୍କେଟ ପାଖେ, ଯେନୁ କି ବହୁତ ପବ୍ଲିକ ମାନେ ଅଛନ୍। ତ ସେମାନେ ଯେହେତୁ 11 ବାଜିଲେ ସବୁ କିଛି ବନ୍ଦ ହେଇଯାଉଛେ, ତ କେନ୍ତା କରି କାଣା ପୁଲିସ ମାନେ ତାଙ୍କୁ ଗାଇଡ୍ କରୁଛନ୍, ସେ ବିଷୟରେ ଆଜିର ଭିଡ଼ିଓନେ ଆମେ ଦେଖମା, କେନ୍ତା କରି କାଣା ସବୁ କରୁଛେ ଆଉ 11 ବାଜିଲେ କି ପବ୍ଲିକ ସବୁ ଦୁକାନ ବଜାର ସବୁ କିଛି ବନ୍ଦ କରୁଛନ୍ କି ନାଇଁ, ସେ ବିଷୟରେ ଦେଖମା ଆଜିର ଭିଡ଼ିଓନେ। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା।
ମୋର୍ ନାଁ ଭୂମିସୁତା ବେହେରା। ଲକ୍‌ଡାଉନ୍ ବଢ଼ବାର୍ଟା ବହୁତ ବଢ଼ିଆ ହେଇଛେ ଗୋଟେ ପ୍ରକାର ଆମର ପବ୍ଲିକ୍ର ସେଫ୍ଟି ଲାଗି। ତାର୍ ପରେ ଆମ ତ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାହେଇଛେ। ଆଉ ସବୁ ଜାଗାରେ ପୋଲିସ୍ ପ୍ରଶାସନ ଚେକିଂ କରୁଛନ୍। ଚେକିଂ ଦ୍ୱାରା ଆମେ କିଛି ମାତ୍ରାରେ ସେମାନଙ୍କୁ କଣ୍ଟ୍ରୋଲ୍ କରିପାରିଛୁଁ। ତାର୍ ପରେ ଯେମାନଙ୍କର ଅତି ଜରୁରୀ ସେମାନେ ଆସିକରି ମାନେ ମାର୍କେଟିଂ ଫାର୍କେଟିଂ କରୁଛନ୍, ପଚାରି କରି ଛଡ଼ା ହଉଛି। ହଁ, 11 କି 10 ମିନିଟ୍ ଆଗରୁ ସେମାନଙ୍କୁ ଆମର PCR ଭ୍ୟାନ୍ର ସାଏରନ୍ ବଜେଇକରି ଗଲାବେଲେ ସେମାନେ ନିଜେ ନିଜେ ବି ବନ୍ଦ କରି ବସୁଛନ୍। ତାଙ୍କର ବି କୋଅପରେଟ୍ ହଉଛି। ଲକ୍‌ଡାଉନ୍ ବଢ଼ଲେ ଖାଲି ମାନେ ଆମର ଏଇଟା କମ୍ ହେବା ବୋଲିକିରି ଇଏ ନାଇଁ, ପବ୍ଲିକ୍ ଆମକୁ କୋଅପରେଟ୍ କରବାର୍ ଅଛି।
ପୁଲିସର କର୍ମଚାରୀ ଯେନ୍ ମ୍ୟାଡ଼ାମ୍ ମାନେ ଇନୁ ଯେନ୍ ସେମାନେ ଡେଲି ଡେଲି ସକାଲୁ ଯେନ୍ ଜଗୁଛନ୍, ସେମାନେ ବି ଆମକୁ ବତାଲେ ଲକ୍‌ଡାଉନ୍ ବଢ଼ି କରି ସବକର୍ ସୁବିଧା ହେଇଛେ, ଯେହେତୁ ଲକ୍‌ଡାଉନ୍ ବଢ଼ିଲେ କରୋନାର ଟିକେ କମ୍ ହେଇପାରବା। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।